ଛେଳି ଚୋରଙ୍କୁ ବାନ୍ଧିଲେ ଗାଁ ଲୋକ। ଗଞ୍ଜାମ ଜିଲ୍ଲା ଗୁଣ୍ଡୁରିବାଡ଼ି ଗାଁରେ ଅଭାବନୀୟ ଘଟଣା। ପରମ୍ପରା ଅନୁସାରେ ଗହ୍ମା ପୂର୍ଣ୍ଣିମାରେ ଗାଁ ଠାକୁରାଣୀଙ୍କ ନିକଟରେ ବଳି ଦେବା ପାଇଁ ଗାଁ କୋଠରୁ ଚାନ୍ଦା ଆଦାୟ କରି 5500 ଟଙ୍କା ଦେଇ ଛେଳି କିଣାଯାଇଥିଲା। ଗାଁର ଜଗନ୍ନାଥ ଜେନାଙ୍କ ଗୁହାଳରେ ଛେଳିଟିକୁ ରଖାଯାଇଥିଲା। ତେବେ ସେହି ଗାଁର ଶମ୍ଭୁତାରିଣୀ ଓ ସୀମା ବିଶୋଇ ରାତିରେ ଛେଳିଟିକୁ ଚୋରି କରି ମାଂସ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକେ କୌଶଳକ୍ରମେ ଦୁଇ ଅଭିଯୁକ୍ତଙ୍କୁ ଧରି ଗାଁ ଦାଣ୍ଡରେ ବାନ୍ଧି ରଖିଛନ୍ତି। ସନ୍ଧ୍ୟାରେ ଗ୍ରାମସଭା ଡକାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗାଁ ଲୋକ।
ଏ ବୋଦା ମହାପୁରର ନେଇ ଚୋରେଇକିରି ଖାଇ ଦେଇଛି।
ହଁ, କ'ଣ ମହାପ୍ରଭୁଙ୍କର କ'ଣ ବୋଦା ଅଣା ହେଇଥିଲା?
ଗମା ବନେଇକି ପଡ଼ିବ ବୋଲି ସେ ବୋଦା ଅଣା ହେଇଥିଲା। ସେ ବୋଦା ରାତି ମାଂସ କରି ଖାଇଦେବି।
ଏ ଯେଉଁ ଚୋରି ହେଇଛି, ତୁ ଚୋରି କରୁଛୁ?
ଆଜ୍ଞା, କରୁଛୁ।
କେତେଟା?
ଗୋଟେ।
କୋଉଠୁ ନେଇଥିଲୁ?
ଗୁହାଳୁ।
ହଁ, ନେଇକିରି କ'ଣ କଲୁ?
ଆଜ୍ଞା, ନେଲୁ, ନେଲା ପରେ ଏଇ ନେଇକି ରଖିଦେଇଛି ପିଲାଟା।
ହଁ।
କିନ୍ତୁ ସେଇଠୁ ଆଉ ମୁଁ ଯାଇନି। ଘରେ ଶୋଇଛି ଆଜ୍ଞା। ସକାଳୁ ଆମ ଗୋଟେ ମାମୁଁ ଡାକିଲା, ବୋଲା ତୁ ଆ, ମୁଁ ଆସିଛି।